କୋଭିଡ଼ ବେଳେ MGNREGAରେ କାମ କରି ଲୋକ ଗରିବ ଗୁରୁବା ଚଳିଗଲେ। ତ ବର୍ତ୍ତମାନ ସେତିକି କାମ ମିଳିବ ନାହିଁ ଏବଂ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ପୁଣି ଥରେ ଆରମ୍ଭ ହୋଇଯିବ, ଅର୍ଥାତ୍ ଲୋକମାନେ ପଇସା ଅଭାବରୁ ଚାପଗ୍ରସ୍ତ ହେଇକରି ବାହାର ରାଜ୍ୟକୁ ଯିବେ କାମ କରିବାକୁ, ଯେଉଁଠି ସେଠି ଶୋଷଣର ଶିକାର ହେବେ। ସେଇଟା ଗୋଟେ ବଡ଼ ଆମେ ଧକ୍କା ଲାଗିଛି କହିପାରିବା। ମୋଟାମୋଟି ଭାବରେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁ ବଢ଼ାଯାଇଛି, ଆପଣଙ୍କର ପୁଞ୍ଜି ବ୍ୟୟ ଯେଉଁ କରାଯାଇଛି, ସେଥିରେ ଆପଣଙ୍କର ରାସ୍ତାଘାଟ, ବ୍ରିଜ୍ ଇତ୍ୟାଦି ସବୁ ତିଆରି ହେବ ସେଥିରେ ଏବଂ ସେଥିରେ ଯେଉଁଗୁଡ଼ାକ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ତିଆରି ହେବ, ସେଇଟା କିଛି ମାତ୍ରାରେ ଭରଣା କରିପାରେ MGNREGରେ ଯେଉଁଟାକ ସ୍ଲାସ୍ ହେଇଛି, ଆପଣଙ୍କର ଟଙ୍କା କାଟ ଖାଇଛି। ତ ମୋଟାମୋଟି ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଖଟା ମିଠାର ବଜେଟ୍ ଆମେ କହିପାରିବା।
ତ ଆପଣ ଏଇ ବଜେଟ୍ କେତେ ଖୁସି ଆପଣ?
ନାଇଁ, ଦେଖନ୍ତୁ, ବଜେଟ୍ ଏଇଟା ଗୋଟେ ମାନେ ସର୍ଟ ଟର୍ମ ନେଇକରି ଏଇଟା କରାଯାଏ ନାହିଁ, ଦୀର୍ଘସୂତ୍ରୀ ଗୋଟେ ବଜେଟ୍ ଆମେ କହିପାରିବା। ଇମିଡ଼ିଏଟ୍ ଗେନ୍ ହେବାର କିଛି ନାହିଁ, କିନ୍ତୁ ବଜେଟ୍ ଗୋଟେ ମାନେ ସରକାର ବେଶୀ ରିସ୍କ ନେଇନାହାନ୍ତି, ନିଜରେ ନେଇନାହାନ୍ତି କି ଲୋକଙ୍କ ଉପରେ କିଛି ରିସ୍କ ମାନେ ଦେଇନାହାନ୍ତି, ଲୋକଙ୍କୁ ମାନେ ଅଧିକ ଚାପଗ୍ରସ୍ତ କରିନାହାନ୍ତି କର ମାଧ୍ୟମରେ, କିମ୍ବା ସରକାର ସେମିତି ନିଜର ଯେଉଁ ମୁଣାକୁ ଖୋଲି ଦେଇନାହାନ୍ତି ଯେ ମୁଣାରୁ ସବୁ ଅର୍ଥ ବାହାରିଯିବ ଏବଂ ସରକାରଙ୍କର ଆର୍ଥିକ ସ୍ଥିତି ଦୋହଲିଯିବ। ମୋଟାମୋଟି କହିବା, the government has tried to maintain a fine balance between ଗୋଟେ ଆପଣଙ୍କର ଇକୋନୋମିକ୍ ଷ୍ଟାବିଲିଟି ଉପରେ ଗୁରୁତ୍ୱ ଦେବାକୁ ଚାହିଁଛନ୍ତି ଏବଂ ସ୍ଲୋ ଆଣ୍ଡ ଷ୍ଟେଡି ଗ୍ରୋଥ୍ ଉପରେ ଗୋଟେ ସରକାର ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ରୁରାଲ୍ ପଭର୍ଟି ଉପରେ ଯେତିକି ଟିକେ ଫୋକସ୍ ରହିବା କଥା, ଟିକେ ଲାଗୁଛି ଗ୍ରାମାଞ୍ଚଳ ଦାରିଦ୍ର୍ୟ ଉପରେ, ଦାରିଦ୍ର୍ୟତା ଉପରେ ଟିକେ କମ୍ ଦିଆହେଇଛି। ସେଇଟାକୁ ସରକାର ଭିଜୁଆଲାଇଜ୍ କରିଛନ୍ତି, ଭାବିଛନ୍ତି ଯେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼େଇଛନ୍ତି, ସେ ବା ପୁଞ୍ଜି ବ୍ୟୟ ବଢ଼େଇଛନ୍ତି, ମାନେ 10 ଲକ୍ଷ କୋଟି ଟଙ୍କା ବଢ଼େଇଛନ୍ତି, ତା ଦ୍ୱାରା କିଛି କର୍ମନିଯୁକ୍ତି ସୃଷ୍ଟି ହେବ ଏବଂ ଯାହାର ସିଧାସଳଖ ଫାଇଦା ସେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଯିବ ଏବଂ ବା ତା ପରୋକ୍ଷରେ ମଧ୍ୟ କିଛି କର୍ମନିଯୁକ୍ତିର ସେମାନେ ସୁଯୋଗ ପାଇପାରନ୍ତି। ମୋଟାମୋଟି ଭାବରେ ଏଇଟା ଗୋଟେ ଆମେ କହିପାରିବା ରିସ୍କ ଫ୍ରି ଏକ୍ସରସାଇଜ କରିବା ପାଇଁ ଅର୍ଥମନ୍ତ୍ରୀ ଚେଷ୍ଟା କରିଛନ୍ତି।